ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି 6 ତାରିଖ ସେପ୍ଟେମ୍ବର ଶନିବାର। ଆପଣଙ୍କ ପାଇଁ ନେଇ ଆସିଛି ଆଜି ଦିନର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେଣୁ ଅନୁରୋଧ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହା ଆଜି ଦିନର ମୁଖ୍ୟ ଖବରର ଅପଡେଟ୍ ପାଇଯିବେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିନିଅନ୍ତୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବର୍ଷାକୁ ନେଇ ଆସିଲା ବଡ଼ ଖବର। ଓଡ଼ିଶା ଉପରୁ ଦୂରେଇ ଯାଇଛି ଲଘୁଚାପ କ୍ଷେତ୍ର। ଫଳରେ ଆଜିଠୁ ରାଜ୍ୟରେ ବର୍ଷାର ପ୍ରଭାବ କମିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ଯେହେତୁ ଓଡ଼ିଶା ଉପରେ ଲଘୁଚାପ କ୍ଷେତ୍ର ଦୂରେଇ ଯାଇଛି, ତେଣୁ ରାଜ୍ୟରେ ବଡ଼ ବର୍ଷା ହେବାର ସମ୍ଭାବନା ନାହିଁ। ଯାହା ଅନୁମାନ କରାଯାଉଛି ଯେ କିଛି କିଛି ସ୍ଥାନରେ ଝଡ଼ ବର୍ଷା ହୋଇପାରେ। ବିଜୁଳି ଘଡ଼ଘଡ଼ି ସହ କାଁ ଭାଁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ସହ ପବନ ବହିବା ନେଇ 20 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭବତ ରହିଛି। ରାଜ୍ୟରେ ଆଗାମୀ 4 ଦିନ ବଡ଼ ବର୍ଷାର ସମ୍ଭାବନା ନାହିଁ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ ଏନେଇ ଦେଲେ ସୂଚନା। 15 ଜିଲ୍ଲାରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ସର୍ବାଧିକ ପଦ୍ମପୁରରେ 88 ମିଲିମିଟରର ବର୍ଷା ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ରାଜ୍ୟ ସରକାର ଜାରି କରିଛନ୍ତି କଡ଼ା ନିର୍ଦ୍ଦେଶନାମା। ଏଣିକି ରାଜ୍ୟର ସବୁ ସରକାରୀ ଅଫିସରେ ବିଏସ୍ଏନ୍ଏଲ୍ର ନେଟୱାର୍କ ବ୍ୟବହାର କରିବା ହୋଇଛି ବାଧ୍ୟତାମୂଳକ। ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଭାଗ ପକ୍ଷରୁ ରାଜ୍ୟର ସବୁ ବିଭାଗକୁ ଚିଠି ଲେଖି ଏନେଇ ଅବଗତ କରାଯାଇଛି। ଭାରତ ସଞ୍ଚାର ନିଗମ ଲିମିଟେଡର ପୂର୍ବ ସ୍ଥିତି ଫେରାଇ ଆଣିବାକୁ ଉଦ୍ୟମ ଆରମ୍ଭ ହୋଇଯାଉଛି। ରାଜ୍ୟ ସରକାର ବିଏସ୍ଏନ୍ଏଲ୍ ନେଟୱାର୍କକୁ ମଜବୁତ କରିବା ପାଇଁ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଣିକି ସରକାରୀ କାର୍ଯ୍ୟାଳୟରେ ବିଏସ୍ଏନ୍ଏଲ୍ ନେଟୱାର୍କର ବାଧ୍ୟତାମୂଳକ କରାଯାଇଛି। ଏନେଇ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଜାରି କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ପରେ ସମବାୟ ବିଭାଗ ଏନେଇ ନିର୍ଦ୍ଦେଶାବଳୀ ଜାରି କରିଛି। ରାଜ୍ୟର ସମସ୍ତ ଡିଆରସିଏସ୍ ଏବଂ ଏଆରସିଏସ୍ଙ୍କୁ ସମବାୟ ନିର୍ଦ୍ଦେଶକୁ ଚିଠି ଜାରି ହୋଇଛି। ଯେଉଁଠାରେ ଏପରି ସେବା ଉପଲବ୍ଧ ଏବଂ ବୈଷୟିକ ଭାବରେ ସମ୍ଭବ, ସେଠାରେ ଇଣ୍ଟରନେଟ୍, ବ୍ରଡବ୍ୟାଣ୍ଡ, ଲ୍ୟାଣ୍ଡଲାଇନ୍ ଏବଂ ଲିଜ୍ଲାଇନ୍ ସଂଯୋଗ ପାଇଁ ବିଏସ୍ଏନ୍ଏଲ୍ ସେବାର ବ୍ୟବହାର ସୁନିଶ୍ଚିତ କରିବେ। ତଦନ୍ତ ସମୀକ୍ଷା ସହ ଚାଲୁଥିବା ସେବାର ବାଧା ସୃଷ୍ଟି ନ କରି ବିଏସ୍ଏନ୍ଏଲ୍ ସେବାର ହସ୍ତାନ୍ତର କରିବେ। ଆସନ୍ତା 30 ତାରିଖ ସୁଦ୍ଧା ରିପୋର୍ଟ ପ୍ରଦାନ କରିବେ। ଏନେଇ ସମସ୍ତ କାର୍ଯ୍ୟାଳୟକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ସ୍କୁଲ ପାଇଁ ପାଠ୍ୟ ଖସଡ଼ା 2025 ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପଢ଼ିବା ଗଢ଼ିବା ଓଡ଼ିଶା ଅଭିଯାନର ହେଲା ଶୁଭାରମ୍ଭ। ସେପ୍ଟେମ୍ବର 2025ରୁ ମାର୍ଚ୍ଚ 2026 ଯାଏଁ ଏ ଅଭିଯାନ ଚାଲିବ। ପିଲାଙ୍କୁ ମାତୃଭାଷାରେ ଦକ୍ଷ କରିବା ଏହାର ଲକ୍ଷ୍ୟ। ଏଣିକି ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଗୋଟିଏ ବୋର୍ଡରେ ଚାଲିବ। ରାଜ୍ୟସ୍ତରୀୟ ଗୁରୁଦିବସ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଡ଼ ଘୋଷଣା କରିଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମିଶି ଗୋଟିଏ ବୋର୍ଡ ହେବ। ଛାତ୍ର ଓ ଶିକ୍ଷକଙ୍କର ଯାହା ସମସ୍ୟା ଥିବ, ତାକୁ ସମାଧାନ କରିବ ଏହି ବୋର୍ଡ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ରାଜ୍ୟରେ ଗଡ଼ିବ 600 ଇ ବସ୍। ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଜାରି କରିଛନ୍ତି। ସେ କହିଛନ୍ତି ଯେ ପରିବେଶ ସୁରକ୍ଷା ପାଇଁ ଆଗକୁ ଇ ବସ୍କୁ ଅଧିକ ପ୍ରଚଳନ କରିବାକୁ ସରକାର ଯୋଜନା କରୁଛନ୍ତି। ରାଜ୍ୟରେ 1000 ଇ ବସ୍ର ଆବଶ୍ୟକତା ରହିଛି। ଆଗକୁ ରାଜ୍ୟ ସରକାର 200 ଇ ବସ୍ ଆଣିବେ। ସେ ଆହୁରି କହିଛନ୍ତି ଯେ ଏକା ସହ ପ୍ରଧାନମନ୍ତ୍ରୀ ମଧ୍ୟ ଓଡ଼ିଶାକୁ 400 ଇ ବସ୍ ପ୍ରଦାନ କରିବେ। ମୋଟ 600 ଇ ବସ୍ ଜନତାଙ୍କୁ ସେବାରେ ଲାଗିବ। ଏବେ 25ଟି ଇ ବସ୍ ଆସୁଛି, ଯାହା ସମ୍ବଲପୁରକୁ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାକୁ ମଧ୍ୟ ଇ ବସ୍ ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ଆମ ବସ୍ରେ ଐତିହ୍ୟ ଫଟୋଚିତ୍ର ବ୍ୟବହାର କରାଯିବ। ବିରୋଧୀଙ୍କର ମନ୍ତବ୍ୟ ପ୍ରସଙ୍ଗରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି, ବିରୋଧୀଙ୍କ କାର୍ଯ୍ୟ ହେଉଛି ବିରୋଧ କରିବା, ଐତିହ୍ୟକୁ ବୃଦ୍ଧି କରିବା ଆମ ସରକାରଙ୍କର ଦାୟିତ୍ୱ। ପରବର୍ତ୍ତୀ ଖବର ଦେଖିବା। ହୀରାକୁଦ ଜଳଭଣ୍ଡାରକୁ ମହାନଦୀର ଉପରମୁଣ୍ଡରୁ ବନ୍ୟା ଜଳ ପ୍ରବେଶ କରୁଛି। ହୀରାକୁଦ ଜଳଭଣ୍ଡାରର ସ୍ଥିତିକୁ ନଜରରେ ରଖି ଆଜି ସକାଳେ ପୁଣି ଚାରୋଟି ଗେଟ୍ ଖୋଲି ଦିଆଯାଇଛି। ହୀରାକୁଦ ଜଳଭଣ୍ଡାର ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ଏହାଫଳରେ ଏବେ ମୋଟ 20ଟି ଗେଟ୍ ଖୋଲାଯାଇଛି। ଏଥିମଧ୍ୟରୁ ବାମପଟେ 13ଟି, ଡାହାଣ ପଟେ 7ଟି ଗେଟ୍ ଖୋଲି ରହିଛି। 20ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ଖବର ଦେଖିବା। ଆଜି ସୁନା ମୂଲ୍ୟରେ ହ୍ରାସ ଘଟିଛି। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନାର ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ସୁନାର ଦର କେତେ ରହିଛି। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,05,880 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 97,050 ଟଙ୍କାରେ ଛୁଇଁଛି ବା କାରବାର ଆରମ୍ଭ କରିଛି। ଅନ୍ୟପଟେ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,05,880 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 97,050 ଟଙ୍କାରେ ଛୁଇଁଛି। ସେହିପରି ମୁମ୍ବାଇରେ 24 କ୍ୟାରେଟର ମୂଲ୍ୟ 1,05,880 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 97,050 ଟଙ୍କାରେ ଆରମ୍ଭ ହୋଇଛି। ନୂଆଦିଲ୍ଲୀରେ 24 କ୍ୟାରେଟର ମୂଲ୍ୟ 1,06,030 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 97,200 ଟଙ୍କାରେ ରହିଛି। ପରବର୍ତ୍ତୀ ଖବର ଦେଖିବା। ଆଜି ପେଟ୍ରୋଲ ଏବଂ ଡିଜେଲର ନୂଆ ଆୟ ପ୍ରକାଶ ପାଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲର ଦର 101 ଟଙ୍କା 11 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 69 ପଇସା ରହିଛି। ଜାତୀୟ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 67 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମନ୍ଦିର ଭିତରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଫ୍ୟାନରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହେଉଛି ଯୁବତୀଙ୍କର ମୃତଦେହ। ବାହାନଗା ପଥରପେଣ୍ଡା NH 16 କଡ଼ରେ ଥିବା ମନ୍ଦିରରୁ ଯୁବତୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣା ବିଷୟରେ ନିଜେ ପରିବାର ଲୋକେ ପୋଲିସକୁ ସୂଚନା ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବତୀଙ୍କର ମୃତଦେହ ଉଦ୍ଧାର।
କରିଛି। ଏଥିସହ ଯୁବତୀଙ୍କର ମୃତ୍ୟୁ କିପରି ଘଟିଛି, ସେ ସମ୍ପର୍କରେ ତଦନ୍ତ ଚଳାଇଛି ପୋଲିସ। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି ଯେ ସେ ନିଜେ ପ୍ରାଣ ହରାଇଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି। ପ୍ରାଣ ହରିବା ଦର୍ଶାଯାଇଛି। ସମ୍ପୂର୍ଣ୍ଣ ତଦନ୍ତ ପରେ ଏହା ଜଣାପଡ଼ିବ। ପରବର୍ତ୍ତୀ ଖବର ଦେଖିବା। ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଏଣିକି ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେ ଏକାଧିକ ହିତାଧିକାରୀ। ସୁଭଦ୍ରା ଯୋଜନା ପାଉଥିବା ଯେଉଁ ହିତାଧିକାରୀମାନେ ଚାରି ଚକିଆ ଯାନ ଥିବ, ସେମାନଙ୍କୁ ଆଉ ସୁଭଦ୍ରା ଟଙ୍କା ମିଳିବନି। ଏଥିପାଇଁ ବାହନ ଡାଟାବେସ୍ରୁ ଅଧିକାରୀଙ୍କ ତଥ୍ୟ ଯାଞ୍ଚ କରାଯିବ। ଏହା ସହ ମୃତ ହିତାଧିକାରୀଙ୍କୁ ମଧ୍ୟ ଖୋଜାଯିବ। ସେହିପରି ଯେଉଁ ସୁଭଦ୍ରା ହିତାଧିକାରୀଙ୍କର 5 ଏକର ଜମି ଥିବ, ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯିବ। ବାହନ ଡାଟାବେସ୍ ସହିତ ଜମିର ମାଲିକଙ୍କୁ ଚିହ୍ନଟ କରି ଏହି ତାଲିକା ପ୍ରସ୍ତୁତ କରାଯିବ। ଏହା ସହିତ ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ ମୃତ ସୁଭଦ୍ରା ହିତାଧିକାରୀଙ୍କ ତଥ୍ୟ ଦେବାକୁ କୁହାଯାଇଛି। ଏହା ସହ ପଞ୍ଜୀକରଣ କରି ଧାନ ବିକ୍ରି ହେଉଥିବା ସୁଭଦ୍ରା ହିତାଧିକାରୀଙ୍କୁ ଚିହ୍ନଟ କରି ଯାଞ୍ଚ କରିବାକୁ ଖାଦ୍ୟ ଯୋଗାଣ ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ସରକାର ରାଜ୍ୟର ମହିଳାମାନଙ୍କୁ ତିନୋଟି କିସ୍ତିରେ 15,000 ଟଙ୍କା ଦେଇସାରିଲେଣି। ଗତ ରାକ୍ଷୀ ପୂର୍ଣ୍ଣିମାରେ 1 କୋଟି 2 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରାର ତୃତୀୟ କିସ୍ତିର ଟଙ୍କା ଦିଆଯାଇଥିଲା। ସେତେବେଳେ ପ୍ରାୟ 2 ଲକ୍ଷ ହିତାଧିକାରୀ ବାଦ ପଡ଼ିଥିଲେ। ତେଣୁ ଆଗକୁ ମଧ୍ୟ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ଯୋଗ୍ୟ ହିତାଧିକାରୀଙ୍କୁ କିପରି ସୁଭଦ୍ରା ଯୋଜନାରେ ସାମିଲ କରାଯିବ, ସେ ନେଇ ପ୍ରସ୍ତୁତ ମଧ୍ୟ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ନେପାଳର ସରକାର ଗୁରୁବାର ଏକ ବଡ଼ ପଦକ୍ଷେପ ନେଇ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ ଏବଂ ଏକ୍ସ ସମେତ 26ଟି ସୋସିଆଲ ମିଡିଆ ଆପ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନେପାଳର ଜନତା ଏବେ ଏହି ପ୍ଲାଟଫର୍ମଗୁଡ଼ିକୁ ବ୍ୟବହାର କରିପାରିବେ ନାହିଁ। ସରକାର ଏହି କମ୍ପାନୀମାନଙ୍କୁ ନେପାଳରେ ନିଜକୁ ପଞ୍ଜୀକରଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଜୀକରଣ ନ କରିବାରୁ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ଅନେକ ଏହି ନିଷ୍ପତ୍ତିକୁ ମୁକ୍ତ ବାକ ସ୍ୱାଧୀନତା ଉପରେ ଅଙ୍କୁଶ ବୋଲି ସମାଲୋଚନା କରିଛନ୍ତି। ନେପାଳର ସୂଚନା ମନ୍ତ୍ରୀ ଗୁରୁଙ୍ଗ କହିଛନ୍ତି ଯେ ସର୍ବାଧିକ ବ୍ୟବହୃତ 24ଟି ସୋସିଆଲ ମିଡିଆ କମ୍ପାନୀକୁ ବାରମ୍ବାର ନୋଟିସ୍ ପଠାଇ ନେପାଳରେ ପଞ୍ଜୀକରଣ କରିବାକୁ କୁହାଯାଇଥିଲା, କିନ୍ତୁ ସେମାନେ ତାହା ପାଳନ କରିନଥିଲେ। ଫଳରେ ଏହି ପ୍ଲାଟଫର୍ମଗୁଡ଼ିକୁ ତୁରନ୍ତ ବ୍ୟାନ୍ କରାଯାଇଛି। ପରବର୍ତ୍ତୀ ଖବର ଦେଖିବା। ପାରାଦୀପରେ ଜାହାଜ ଉପରୁ ସମୁଦ୍ରକୁ ଖସି ପଡ଼ିଲା କ୍ରିଉ ମେମ୍ବର। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଉଦ୍ଧାର ଓ ଜଣେ ନିଖୋଜ। ପିଆଇସିଟି ବର୍ଥ ଆଇରନ୍ 2ରୁ ଜାହାଜ ଛାଡ଼ିବା ବେଳେ ଏଭଳି ଅଘଟଣ ଘଟିଛି। ଜାହାଜଟି ପିଗ୍ ଆଇରନ୍ ପାଣି ପାରାଦୀପ ଆସିଥିଲା। ଜାହାଜର ନାଁ ଏମଭି ଲକି ଡ୍ରାଗନ। ଉଦ୍ଧାର କରିବା ପାଇଁ ପାରାଦୀପର ଟଗବୋଟ ନିୟୋଜିତ। ସକାଳ 6ଟା ସମୟରେ ଜାହାଜ ଛାଡୁଥିବା ସମୟରେ ଏଭଳି ଅଘଟଣ ଘଟିଛି। ପରବର୍ତ୍ତୀ ଖବର ଦେଖିବା। ଏବେ ମହଙ୍ଗା ହେବାକୁ ଯାଉଛି ଦୁଇ ଚକିଆ ଯାନ। 350 ସିସିରୁ ଅଧିକ ମୋଟରସାଇକେଲ ଉପରେ 40% ଟିକସ ଲଗାଇବେ ସରକାର। କେନ୍ଦ୍ର ସରକାର ସାମଗ୍ରୀ ଏବଂ ସେବା ଟିକସ ପୁନର୍ଗଠନ କରିବାକୁ ପ୍ରସ୍ତାବ ଦେଉଥିବାରୁ ଭାରତ ଅଟୋମୋବାଇଲ କର ଗଠନରେ ଏକ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅର୍ଥାତ୍ ଆପଣ ଯଦି 350 ସିସିରୁ ଅଧିକ କ୍ଷମତାର ଏକ ବାଇକ୍ କିଣୁଛନ୍ତି ବା ଚାହୁଁଛନ୍ତି, ତେବେ ଆପଣଙ୍କୁ ପକେଟରୁ ଲାଗିବ ଝଟକା। ନୂତନ ପ୍ରସ୍ତାବିତ ଜିଏସଟି ଢାଞ୍ଚାରେ ଏହି ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ତେବେ 350 ସିସି ପର୍ଯ୍ୟନ୍ତ ମୋଟରସାଇକେଲ ଏବଂ ସ୍କୁଟର ଉପରେ ବର୍ତ୍ତମାନର 28% ଜିଏସଟି ଲାଗୁଛି, ଯାହା ନୂତନ ଜିଏସଟି ଢାଞ୍ଚାରେ 18%କୁ ହ୍ରାସ ପାଇବ। କିନ୍ତୁ ଯେଉଁମାନେ 350 ସିସି ଏବଂ ଅଧିକ କ୍ଷମତା ବିଶିଷ୍ଟ ମୋଟରସାଇକେଲରେ କିଣନ୍ତି, ସେମାନଙ୍କୁ 40%ର ଉଚ୍ଚ ଜିଏସଟି ହାର ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ଦେଖିବା। ପୁଣି ଚାଷୀଙ୍କୁ ମିଳିବ 2000। ନିକଟରେ କେନ୍ଦ୍ର ସରକାର ସମ୍ପ୍ରତି ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନାର 20ତମ କିସ୍ତି ଜାରି କରିଛନ୍ତି। ଏଥିରେ ଦେଶର 9.7 କୋଟି ଚାଷୀଙ୍କୁ 2000 ଟଙ୍କା କିସ୍ତି ଆକାରରେ ମିଳିଛି। ବହୁ ଲକ୍ଷ ଚାଷୀଙ୍କ ଟଙ୍କା ମଝିରେ ଅଟକି ରହିଥିଲା, ଯାହା ଏକ ବଡ଼ ଝଟକା ଥିଲା। ଏବେ ସମସ୍ତ ଚାଷୀଙ୍କ ମନରେ ପ୍ରଶ୍ନ ହେଉଛି ଯେ ପରବର୍ତ୍ତୀ କିସ୍ତିର ଟଙ୍କା କେବେ ଆସିବ। ଆଶା କରାଯାଉଛି ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମତି ନିଧି ଯୋଜନାର 21ତମ କିସ୍ତିର ରାଶି ଅକ୍ଟୋବର ଶେଷ ସପ୍ତାହ ସୁଦ୍ଧା ଜାରି ହୋଇପାରିବ। ତଥାପି କେନ୍ଦ୍ର ସରକାର ଏପର୍ଯ୍ୟନ୍ତ ଏହି ଯୋଜନା କାର୍ଯ୍ୟକାରୀ କରିବା ବିଷୟରେ ଆନୁଷ୍ଠାନିକ ଭାବରେ ଘୋଷଣା କରିନାହାନ୍ତି, କିନ୍ତୁ ଗଣମାଧ୍ୟମ ରିପୋର୍ଟରେ ଏପରି ଦାବି କରାଯାଉଛି। ଯଦି ଆପଣ ଇ କେୱାଇସି କରିନାହାନ୍ତି, ତେବେ ଆପଣ କିସ୍ତି ରାଶି ପାଇପାରିବେ ନାହିଁ। ତେଣୁ ଆପଣ ଏହି କାମ ସମୟ ମଧ୍ୟରେ କରିନେବା ଉଚିତ, ନଚେତ ଆପଣଙ୍କୁ ସମସ୍ୟାର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ପରବର୍ତ୍ତୀ ଖବର ଦେଖିବା। ଓଭରଲୋଡିଂ ଯୋଗୁଁ ଅଧାରେ ଅଟକିଲା ମାଲକାନଗିରି ଡାକ୍ତରଖାନା ଲିଫ୍ଟ। ଅଳ୍ପକେ ବର୍ତ୍ତିଲେ ଲୋକେ। ଫସି ରହୁଥିବା ରୋଗୀ ସମ୍ପର୍କିତ ସୁରକ୍ଷିତ ଉଦ୍ଧାର କରିଛନ୍ତି ସୁରକ୍ଷାକର୍ମୀ। ଲିଫ୍ଟରେ 15 ଜଣ ଯିବାର କ୍ଷମତା ରହିଥିବା ବେଳେ 25ରୁ ଉର୍ଦ୍ଧ୍ୱ ଲୋକେ ଯାଇଥିଲେ। ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ଓଭରଲୋଡିଂ ଯୋଗୁଁ ଲିଫ୍ଟର ସାଫ୍ଟ ଭାଙ୍ଗିଥିବା ସୂଚନା ମିଳିଛି। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ଏଯାଏଁ ଲିଫ୍ଟ ଚଳାଚଳ ସ୍ୱାଭାବିକ ହୋଇନଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଗାଁରେ ଲୁଚିଥିବା ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ସମୟରେ ପୋଲିସକୁ ଆକ୍ରମଣର ଘଟଣା। ଆଠ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ପୋଲିସ। 18 ଅଗଷ୍ଟ ତାରିଖରେ ପୋଲିସ ଉପରେ ଆକ୍ରମଣ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଙ୍ଗୋମୁଣ୍ଡା ଥାନା ଅଧୀନ ବିରିପଲ୍ଲୀ ଗାଁରେ ଛପି ରହିଥିବା ପ୍ରେମୀ ଯୁଗଳଙ୍କୁ ପୋଲିସ ଉଦ୍ଧାର କରିବାକୁ ଯାଇ ଗାଁ ଲୋକଙ୍କ ଆକ୍ରୋଶର ଶିକାର ହୋଇଥିଲା। ପୋଲିସ ସହ ଗାଁ ଲୋକଙ୍କ ଧସ୍ତାଧସ୍ତି ହୋଇଥିବା ଭିଡିଓ ଭାଇରାଲ। ଭିଡିଓରେ ବଙ୍ଗୋମୁଣ୍ଡା ଏସ୍ଆଇକୁ କିଛି ଯୁବକ ଆକ୍ରମଣ କରିଥିବା ବେଳେ ଏସ୍ଆଇ ବାବୁ ମଧ୍ୟ ଯୁବକଙ୍କୁ ଆକ୍ରମଣ କରୁଥିବା ଭିଡିଓରେ ଦେଖିବାକୁ ମିଳିଥିଲା। ଘଟଣାର ତଦନ୍ତ କରି ବଙ୍ଗୋମୁଣ୍ଡା ପୋଲିସ ଆଠ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି। ସୂଚନା ଅନୁସାରେ, ଝିଅ ନିଖୋଜ ଥିବା ନେଇ ପରିବାର ଲୋକଙ୍କର ଅଭିଯୋଗ ପରେ ପୋଲିସ ତଦନ୍ତ କରି ବିରିପାଲି ଗାଁରେ ପ୍ରେମୀ ଯୁଗଳ ଲୁଚିଥିବା ଜଣାପଡ଼ିଥିଲା ଏବଂ ପ୍ରେମୀ ଯୁଗଳଙ୍କୁ ଉଦ୍ଧାର ସମୟରେ ପୋଲିସକୁ ଗାଁ ଯୁବକ ବିରୋଧ କରିବାରୁ ଉତ୍ତେଜନା ଓ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ଖବର ଦେଖିବା। ସହରାଞ୍ଚଳ ହେବ ଗର୍ତ୍ତମୁକ୍ତ, ବନ୍ଦ ହେବ ମୁକୁଳା ଡ୍ରେନ୍। ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପରେ ଗୃହ ଓ ନଗର ଉନ୍ନୟନ ବିଭାଗ ତତ୍ପରତା ଦେଖାଦେଇଛି। ଗୃହ ଓ ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ ସମସ୍ତ ପୌରାଞ୍ଚଳ ଓ ମହାନଗର ନିଗମକୁ ଚିଠି ଲେଖି 31 ମାର୍ଚ୍ଚ 2026 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପୂର୍ତ୍ତ ବିଭାଗ, ଗ୍ରାମ ଉନ୍ନୟନ ବିଭାଗ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଆଞ୍ଚଳିକ ଅଧିକାରୀଙ୍କୁ ଚିଠି ଲେଖିଛନ୍ତି। ମାର୍ଚ୍ଚ 31 ସୁଦ୍ଧା ସମସ୍ତ ସହରାଞ୍ଚଳର ରାସ୍ତା ଓ ଏହାକୁ ସଂଯୋଗ କରୁଥିବା ରାସ୍ତାକୁ ଗର୍ତ୍ତମୁକ୍ତ କରିବାକୁ କହୁଛନ୍ତି। 4 ସପ୍ତାହ ଭିତରେ ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖାଲଖମା ଥିବା ରାସ୍ତା ଚିହ୍ନଟ କରି ମରାମତି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଦୁର୍ଘଟଣା ପ୍ରବଣ ଅଞ୍ଚଳରେ କାମ ଶୀଘ୍ର ସାରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ସମସ୍ତ ରାସ୍ତା ମରାମତି ଓ ମୁକୁଳା ଡ୍ରେନ୍ର ମରାମତି କାମ ହେବ। ଦୀର୍ଘସ୍ଥାୟୀ କାମ ପାଇଁ ଉନ୍ନତ ଜ୍ଞାନକୌଶଳ ବ୍ୟବହାର ହେବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଜିଏସ୍ଟି ପରିଷଦ ବୈଠକରେ ହୋଇଥିବା ଐତିହାସିକ ନିଷ୍ପତ୍ତି ଦ୍ୱାରା ସାଧାରଣ ବର୍ଗର ଲୋକମାନଙ୍କର ଆକାଂକ୍ଷା ପୂରଣ ହେବ ଏବଂ ବର୍ତ୍ତମାନ ସମାଜରେ ଆର୍ଥିକ ଆତ୍ମବିଶ୍ୱାସ ବଢ଼ିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଜିଏସ୍ଟି ପରିଷଦର ନିଷ୍ପତ୍ତି ପ୍ରଶଂସନୀୟ ଏବଂ ସ୍ୱାଗତଯୋଗ୍ୟ। ଏହି ନିଷ୍ପତ୍ତି ଦ୍ୱାରା ଦୈନନ୍ଦିନ ବ୍ୟବହାର ଯୋଗ୍ୟ ସାମଗ୍ରୀ ଶସ୍ତା ହେବ। ସ୍କୁଲ ଯାଉଥିବା ଛାତ୍ରଛାତ୍ରୀମାନଙ୍କଠାରୁ ଆରମ୍ଭ କରି ଦେଶର ଗରିବ ଓ ସମାଜର ମଧ୍ୟମ ବର୍ଗର ନାଗରିକ, କୃଷକ, ଏମ୍ଏସ୍ଏମ୍ଇ ଏବଂ ମଧ୍ୟବିତ୍ତ ମହିଳା ଓ ଯୁବକମାନଙ୍କ ଲାଭବାନ ହେବ। ଏହା ମୋଦି ସରକାରଙ୍କ ଦଶହରା ଓ ଦୀପାବଳି ଉପହାର। ଏଥିପାଇଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି। ପରବର୍ତ୍ତୀ ଖବର ଦେଖିବା। ଜିଏସ୍ଟି 2.0 ଘୋଷଣା ପରେ ସରକାର ସିଗାରେଟ, ପାନ, ମସଲା ଏବଂ ତମାଖୁ ଉତ୍ପାଦ ଭଳି କ୍ଷତିକାରକ ସାମଗ୍ରୀ ଉପରେ ଟିକସ 40%କୁ ବୃଦ୍ଧି କରିଥିବା ବେଳେ ଏହାର କୌଣସି ପ୍ରଭାବ ମଦ ଉପରେ ପଡ଼ିବ ନାହିଁ। ଏହି ନିଷ୍ପତ୍ତି ସ୍ପଷ୍ଟ ଭାବରେ ଦର୍ଶାଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ସତ୍ତ୍ୱେ ମଦ ଉପରେ ଟିକସ ଲଗାଇବାର ଅଧିକାର ବର୍ତ୍ତମାନ ପାଇଁ ରାଜ୍ୟମାନଙ୍କ ପାଖରେ ରହିବ। ସରକାର ସିଗାରେଟ, ଗୁଟଖା ଏବଂ ଅନ୍ୟାନ୍ୟ ତମାଖୁ ଉତ୍ପାଦ ଭଳି କ୍ଷତିକାରକ ବର୍ଗରେ ଆସୁଥିବା ଉତ୍ପାଦ ଉପରେ ଟିକସ 28%ରୁ 40%କୁ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଏହି ସାମଗ୍ରୀଗୁଡ଼ିକ ଉପରେ ସିଧାସଳଖ 12% ଅତିରିକ୍ତ ବୋଝ ଲଗାଯାଇଛି। ଗୋଟିଏ ପଟେ ଏହାର ଉଦ୍ଦେଶ୍ୟ ଲୋକଙ୍କ ମଧ୍ୟରେ ଏହି କ୍ଷତିକାରକ ଜିନିଷର ବ୍ୟବହାର ହ୍ରାସ କରିବା, ଅନ୍ୟପଟେ ସରକାର ଏହାକୁ ରାଜସ୍ୱର ଏକ ପ୍ରମୁଖ ଉତ୍ସ ଭାବରେ ମଧ୍ୟ ବିବେଚନା କରୁଛନ୍ତି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଭାରତ ଓ ରୁଷର ବନ୍ଧୁତା ଦେଖି ରାଗରେ ଜର୍ଜରିତ ହେଉଛି ଆମେରିକା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ଟାରିଫ ଲଗାଇ ନିଜର ରାଗ ସୁଝାଉଛନ୍ତି। ଏବେ ଯାହା ଚର୍ଚ୍ଚା ହେଉଛି ଯେ ଟ୍ରମ୍ପ କୁଆଡ଼େ ଔଷଧ ଉପରେ ବି ଅତିରିକ୍ତ ଟ୍ୟାକ୍ସ ଲଗାଇବାକୁ ଚାହୁଁଛନ୍ତି। ରିପୋର୍ଟ ଅନୁସାରେ କିଛି ଔଷଧ ଉପରେ 200% ପର୍ଯ୍ୟନ୍ତ ଟିକସ ଲାଗୁ କରିବାକୁ ଟ୍ରମ୍ପ ପ୍ରଶାସନ ଯୋଜନା କରୁଛି। ଟ୍ରମ୍ପ ଚାହୁଁଛନ୍ତି ଯେ ଅଟୋ ଏବଂ ଷ୍ଟିଲ୍ ଭଳି ଔଷଧ ଉପରେ ମଧ୍ୟ ଟିକସ ଲାଗୁ କରିବେ। ଏହାର ପ୍ରଭାବ ଭାରତ ଉପରେ ପଡ଼ିପାରେ ବୋଲି ଆଶଙ୍କା କରୁଛନ୍ତି ବୈଦେଶିକ ବିଶେଷଜ୍ଞ ଏବଂ ଅର୍ଥନୀତି ବିଶେଷଜ୍ଞଙ୍କ କହିବା ଅନୁସାରେ ଟିକସ ଲାଗୁ ହେଲେ ଔଷଧର ମୂଲ୍ୟ ବୃଦ୍ଧି ପାଇବ ଏବଂ ଯୋଗାଣରେ ମଧ୍ୟ ସମସ୍ୟା ସୃଷ୍ଟି ହେବ। ଆଜିର ଶେଷ ଖବର, ଡ୍ରିମ୍ ଇଲେଭେନ୍ ସହିତ ଚୁକ୍ତି ଶେଷ ହେବା ପରେ ବିସିସିଆଇ ଭାରତୀୟ କ୍ରିକେଟ ଦଳର ଟାଇଟଲ ପ୍ରାୟୋଜକ ଖୋଜୁଛି। ପୂର୍ବରୁ ବୋର୍ଡ ଜର୍ସି ପ୍ରାୟୋଜକର ମୂଳ ମୂଲ୍ୟ ବୃଦ୍ଧି କରିଛି। ରିପୋର୍ଟ ଅନୁଯାୟୀ ଦ୍ୱିପାକ୍ଷିକ ମ୍ୟାଚ୍ ପାଇଁ ଏହାର ମୂଲ୍ୟ 3.5 କୋଟି ଟଙ୍କା ଓ ବହୁଦଳୀୟ ଟୁର୍ଣ୍ଣାମେଣ୍ଟ ପାଇଁ 1.5 କୋଟି ଟଙ୍କା ସ୍ଥିର କରାଯାଇଥିଲା। ଏହା ସହିତ ବିସିସିଆଇ 3 ବର୍ଷ ମଧ୍ୟରେ 400 କୋଟି ଟଙ୍କାରୁ ଅଧିକ ରୋଜଗାର କରିବ ବୋଲି ଆଶା କରାଯାଉଛି। ବିସିସିଆଇ ଭାରତୀୟ କ୍ରିକେଟ ଦଳର ଜର୍ସି ପ୍ରାୟୋଜକ ପାଇଁ ନୂତନ ମୂଳ ମୂଲ୍ୟ ସ୍ଥିର କରିଛି। ଏବେ ବୋର୍ଡ ଦ୍ୱିପାକ୍ଷିକ ସିରିଜ୍ ପାଇଁ 3.5 କୋଟି ଟଙ୍କା ପାଇବ। Asia cup, champions trophy, ଟି20 କିମ୍ବା ଏକ ଦିବସୀୟ ବିଶ୍ୱକପ୍ ଇତ୍ୟାଦି ବହୁଦଳୀୟ ଟୁର୍ଣ୍ଣାମେଣ୍ଟରେ ଗୋଟିଏ ମ୍ୟାଚ୍ ପାଇଁ 1.5 କୋଟି ଟଙ୍କା ସ୍ଥିର କରାଯାଇଛି। ଏବେ ବିସିସିଆଇ ଏକ ନୂତନ ଚୁକ୍ତିନାମା ଖୋଜୁଛି। ନୂତନ ପ୍ରାୟୋଜକଙ୍କ ପାଇଁ ବିଡିଂ ସେପ୍ଟେମ୍ବର 16ରେ ହିଁ ହେବ। ଆଜିର ଖବର ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଏହା ସହିତ ଆପଣମାନେ କେଉଁ ଜିଲ୍ଲାରୁ ଆମର ଖବର ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଧନ୍ୟବାଦ।